ଯେ ଗୋଟେ ସିନେମା ପ୍ରଡ୍ୟୁସ୍ କରିବା ଆଉ ତା ଦେହରେ ଆକ୍ଟିଂ କରିବା କି ଡିରେକ୍ସନ୍ ଦେବା, ମୁଁ ପ୍ରଥମେ ମାନିଲି ଯେ ହ୍ୟାଟ୍ସଅପ୍ ଯେଉଁମାନେ ଡିରେକ୍ଟର ମାନେ, ଯେଉଁମାନେ କାମ କରୁଛନ୍ତି ଆର୍ଟିଷ୍ଟ ହିସାବରେ। ଏତେ ଟେନସନ୍ ଏଟା ବୁଝି ତ ପାରିବେନି କେହି। ମୋ ବଡ଼ ଭାଇ ବସିଛନ୍ତି, ବହୁତ ସିନେମା, ବଡ଼ ବଡ଼ ସିନେମା ପ୍ରଡ୍ୟୁସ୍ କରିଛନ୍ତି, ପପି ସନ୍ତୁକା। ସେ ଜାଣିଥିବେ, ସେଥିରେ ଆକ୍ଟିଂ କରିଛନ୍ତି, ପ୍ରଡ୍ୟୁସ୍ କରିଛନ୍ତି। ସେ କଷ୍ଟଟା ଆକ୍ଚୁଆଲି ମୁଁ ତାଙ୍କଠୁ ନେଇ ଯେଉଁ ନାମ ନେଇଛି, କେହି ବୁଝିପାରିବେନି ସେଇଟା, ମୁଁ କହିପାରିବିନି। କିନ୍ତୁ ଗୋଟେ ସିନେମା କରୁଛି, ସମ୍ବିତ ହିରୋ, ଗୋଟେ ନୂଆ ଝିଅଟିକି ହିରୋଇନ୍ ନେଇଛି। କାରଣ ସବୁବେଳେ ନୂଆ କମରକୁ କ'ଣ ଚାନ୍ସ ଦେବା ଦରକାର।
ଉଚିତ, ଉଚିତ।
ଦେଇଛି, କ'ଣ ହେବ ତା ଲକ୍ ତା ଉପରେ ଡିପେଣ୍ଡ କରେ।
ଭଲ କାମ କରିଛି।
ହେଲା, ମୁଁ ଚାହେଁ ସବୁବେଳେ ନୂଆ ପିଲା ଆସନ୍ତୁ, କାମ କରନ୍ତୁ। ବଡ଼ ଜିନିଷ ହେଉଛି ଏଇ ଯେଉଁ ସିନେମାଟି ତିଆରି ହେଇଛି, ଫେରିଲେ ମୁଁ ତୁମର, ଏଟାକୁ ତ ମୁଁ କହିପାରିବି ଯେ ଗୋଟେ ନୂଆ ଷ୍ଟୋରି ବୋଲି, ବଟ୍ ଆମେ କପି ବି କରିଛୁ, କିନ୍ତୁ କପି ଭିତରେ ବି ଟାଣି ଉଟାରି ଗୋଟେ ଚେଞ୍ଜ କରିଛୁ।
Very different.
Very different story.
Copy କହିପାରିବେନି।
ନା, କପି କେହି କହିପାରିବେନି।
ଆଚ୍ଛା, ଆପଣ ଏଥିରେ ରୋମାଣ୍ଟିକ ଭଳିଆ ଦେଖା ଲାଗୁଛି ପୋଷ୍ଟରରୁ। ଆପଣଙ୍କର ଚରିତ୍ର ବିଷୟରେ କଣ?
ନା, ମୋର ଗୀତ ଅଛି, ସବୁ ଅଛି, କିନ୍ତୁ କହିପାରିବନି ହିରୋ କି ଭିଲିଆନ, ତୁମେ କହିପାରିବ ନାହିଁ।
ତଥାପି ଆପଣଙ୍କୁ କୋଉ ନେଗେଟିଭରେ ଆସିଛନ୍ତି ନା
ଏଟା ସିନେମା ଦେଖିଲେ ଜଣାପଡ଼ିବ।
ସିନେମା ତ ଆମେ ଦେଖିବୁ, କିନ୍ତୁ ବବି ଭାଇଙ୍କର ସିନେମା ଯୋଉଠି ଥାଏ, ଦର୍ଶକମାନେ ଝୁମନ୍ତି ସିନେମା ଦେଖିଲେ।
ମୁଁ ଗୋଟେ ଜିନିଷ କହିବି, ଆପଣମାନେ ନଥିଲେ ସିନେମା ନଥାନ୍ତା। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଅଛୁ। ଆପଣମାନେ ଯଦି ଖରାପ ଲେଖିବେ, ଖରାପ ଆମେ ହେଇଯିବୁ। ଆପଣମାନେ ଭଲ ଲେଖିଲେ ଭଲ ହେବ, ଆପଣ ଭଲ ଦେଖେଇଲେ ଭଲ ହେବ। ତ ସବୁ ପ୍ରେସ୍ ଭାଇମାନଙ୍କୁ ମୋର ନମସ୍କାର। ଯେଟା ଭଲ କରନ୍ତୁ ସିନେମା ଦେଖିବା, ଯେଉଁଦିନ ରିଲିଜ୍ ହେବ ସେଇଦିନ ପୁଣି ଗୋଟେ ଇଣ୍ଟରଭ୍ୟୁ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଯେ
ଭଲ ଲାଗିଲେ ଭଲ କହିବେ ନିଶ୍ଚୟ।
ଏଇ ଗୋଟେ ଗୋଟେ ଚ୍ୟାନେଲ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛନ୍ତି, କ'ଣ ସେଟା କି ଚ୍ୟାନେଲ୍?
ଖାଲି କ୍ରିଟିକ୍ସ କଲେ ଭଲ ଲାଗିଲେ ବି।
ନା, ଆମ ଶୁଣନ୍ତୁ, ଆମେ କିଛି ଲୋକ ଅଛନ୍ତି ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ନେଇ ବଞ୍ଚିଛନ୍ତି। ଯଦି ଆମେ ଖରାପ ଲେଖିବ, ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତାପରେ କ'ଣ ହେବ? ତମେମାନେ ବି ଖାଇବା ପାଇଁ ପାଇବନି।
ଭାଇ, ପିକ୍ଚର କାଷ୍ଟିଂରେ ଖାଲି ସମ୍ବିତ ନୂଆ ହିରୋଇନ୍ ଅଛି, ଆଉ କେହି ନାହାନ୍ତି?
କିଏ?
ସମ୍ବିତ ନୂଆ ହିରୋଇନ୍ ବିଷୟରେ କହିଲା, ଆଉ କାହା ବିଷୟରେ? ଆଉ କିଏ ପିକ୍ଚର କେହି ନାହାନ୍ତି ଆଉ?
ଆଉ ତମେ ତ ବସିଛ ନିଜେ, ମୁଁ ଆଉ କ'ଣ କହିବି? ମେନ୍ କ୍ୟାରେକ୍ଟର କ'ଣ କହିବି?
କହିବୁ ନା ଭାଇ।
ପପି ଭାଇ।
କି ଆଶ୍ଚର୍ଯ୍ୟ କଥା, ତମକୁ 30 ଦିନ ଦିଆହେଇଛି, କାମ କରାହେଇଛି, ନିଜ ବିଷୟରେ କୁହ।
ପପି ଭାଇ ହେଉଛନ୍ତି ଗୋଟିଏ ଲୋକ, ପ୍ରଡ୍ୟୁସର, ବଡ଼ ବଡ଼ ସିନେମା କରୁଛନ୍ତି।
ସେଇଟା ନାହିଁ, ପିକ୍ଚରରେ କ'ଣ କରୁଛି ସେଇଟା କୁହ।
Main villain.
ଆପଣ ଖୁସି ତ?
ଭାଇ, ଆପଣ ଭାଇଙ୍କର ରିଭିଲ୍ କରିଦେଲେ, ଆପଣଙ୍କର ଟିକେ କୁହନ୍ତୁ ଆପଣଙ୍କ ଚରିତ୍ର ବିଷୟରେ, ଆପଣ
ଶୁଣ, ଯେଉଁ ଲୋକଟା ଏଠି ବସିଛି ନା, ସିଏ ଯେତେବେଳେ ବସିଛି, ମୁଁ କିଏ?
ସିନେମା ବିଷୟରେ କୁହ।
ନା, ଯେତେବେଳେ ବସିଛି ମେନ୍ ଲୋକଟା, ତ ମୁଁ ଖରାପ କହିପାରିବିନି ମୋ ମଦର, ମାନେ ମୋ ମଦର।
ସବୁବେଳେ ଦର୍ଶକମାନଙ୍କର
ଭେରି ଗୁଡ୍, ଓଡ଼ିଶାର ମେକିଂ।
ଏଠି ହେଉଛି କ'ଣ, ଏତେ କମ୍ ପଇସାରେ ଯଦି ୱାର୍ଲଡରେ ବୁଲିବ ନା, ସବୁଠାରୁ କମ୍ ପଇସାରେ ଯଦି ସିନେମା ହୁଏ ଆଉ କମ୍ ପଇସାରେ କୌଣସି ରେମୁନେସନ୍ ମିଳେ, ମାନେ ଯେଉଁମାନେ ଆମ ଟେକ୍ନିସିଆନ୍ସ ଅଛନ୍ତି, ସବୁଠାରୁ ହେଉଛି କମ୍ ହେଉଛି ଓଡ଼ିଶାରେ।
ଭାଇ, ଓଡ଼ିଆ ଲୋକ ଜାଣିଛନ୍ତି କ'ଣ, ଗୁଲଗୁଲାକୁ ବି ପାହାଳ ରସଗୋଲା କରି ବିକ୍ରି କରିଦେଉଛନ୍ତି। ଭାବନ୍ତୁ ଆପଣ, ଆମର ବଜେଟ୍ କେତେ ପିକ୍ଚରର? 20 ଲକ୍ଷ। କରୋନାରେ ତ 15 ଲକ୍ଷ ପଳେଇଲାଣି। ତାପରେ ସେ ସିନେମା ଗୁଡ଼ା ଦେଖନ୍ତୁ।
ଆପଣ ନିଜେ କୁହନ୍ତୁ, ଲାଷ୍ଟ ସିନେମା ଯେଉଁ ଚାରିଟା 10ଟା କରୁଛନ୍ତି ଆପଣ, କେତେ ବଜେଟରେ କରିଥିଲେ?
ଆମର ତ ସବୁ ହାଇ ବଜେଟେଡ୍, ଏକଦମ ପୁରା ହାଇ ବଜେଟେଡ୍।
କେତେ କେତେ କରିଥିଲେ?
ସେଇଟା କ'ଣ ଏସବୁ
2 କୋଟି, 2.5 କୋଟି ଏଇଆ କରିଥିଲେ ନା?
ସବୁ ସୁପରଷ୍ଟାରକୁ ନେଇକି କରାହେଇଛି।
ଆଗ ବଙ୍ଗାଳରୁ ହିରୋଇନ ସବୁ ଆସିକିରି ଓଡ଼ିଶାରେ କରୁଥିଲେ, କିନ୍ତୁ ଆମ ଓଡ଼ିଶାରୁ ସବୁ ଯାଇକି ଏବେ ବାହାରେ କାମ କଲେଣି।
ଖୁସି କଥା ନା ସାର୍, ଏଟା ତ ଖୁସି କଥା ନା।
ମାନେ କାନ୍ଦୁଛ ନା କଣ?
ଆମ ଆର୍ଟିଷ୍ଟ ଆଦାନ ପ୍ରଦାନ ହେଲେ ଖୁସି କଥା। ଗୋଟେ ବାବୁସାନ ଯଦି ଏଠି ହିନ୍ଦୀ ସିନେମା କରିବ, ଆମ ଛାତି ଗର୍ବ ହବ।
ଏବେ ରିଲେଟିଭ
ଫାର୍ଷ୍ଟ ସେ କ'ଣ କହିବ? ମୁଁ ଓଡ଼ିଆ। ତାପରେ ଅଲଗା କଥା ଅଛି। ଓଡ଼ିଆ ମାନେ କିଏ? ପପି ସନ୍ତୁକ ଓଡ଼ିଆ, ବବି ମିଶ୍ର ବି ଓଡ଼ିଆ। ଆମେ ଗଲେ ଆମକୁ ଲୋକ ଚିହ୍ନିବେ। ଓଡ଼ିଶା ବାହାରକୁ ପାଦ ଦେଲେ ଆମକୁ କିଏ ଚିହ୍ନୁନାହାନ୍ତି। କ'ଣ ପାଇଁ? ଏକ୍ସପୋଜର ନାହିଁ। ଆମ ସିନେମା ବି ଚାଲୁ। ଦମନ ଖୋଲିଦେଲା ବାଟ, ଆଉ ଏମିତି ବାଟ ରହିବା ଦରକାର। OTT platform ଆସିବ, ଷ୍ଟ୍ରଙ୍ଗ ହେବ, ଆଉ ଦେଖିବେ ଓଡ଼ିଆ ସିନେମାର ଦର୍ଶକ ବି ୱାର୍ଲଡ ୱାଇଡ୍ ହେବେ।
ଆରି ବଜେଟ୍ ବଢ଼ିବ, ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି।
ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ? ବର୍ତ୍ତମାନ ଯେଉଁ ଓଡ଼ିଶାବାସୀ ଆସିବାକୁ ଚାହୁଁନଥିଲେ, ଓଡ଼ିଆ ଫିଲ୍ମ ଭଲ ହଉନି।
ଗୋଟେ ହାତ ଯୋଡ଼ି, ଗୋଡ଼ ଧରି ଗୋଟେ ନିବେଦନ କରିବି, ଓଡ଼ିଆ ସିନେମା ଦେଖନ୍ତୁ ଆଉ ହଲ୍ରେ ଯାଇକି ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ବି ଦିଅନ୍ତୁ। ଆଜିକା ଡେଟ୍ରେ ନେଟ୍ ଏତେ ଷ୍ଟ୍ରଙ୍ଗ ଅଛି, ଆପଣ ଫିଡ଼ବ୍ୟାକ୍ ଡାଇରେକ୍ଟ ପ୍ରଡ୍ୟୁସରକୁ ବି ଦେଇପାରିବେ। ଆଉ ଓଡ଼ିଆ ସିନେମା ଦେଖନ୍ତୁ। ଆପଣମାନେ ନ ଦେଖିଲେ କେମିତି ହେବ? କମ୍ପିଟିସନ୍ ୱାର୍ଲଡ଼ ହେଇଗଲାଣି, ଘରେ 200 ଚ୍ୟାନେଲ୍ ପଶୁଛି, 7 ଦିନ ଭିତରେ ନୂଆ ହିନ୍ଦୀ ପିକ୍ଚର ପଳେଇ ଆସୁଛି। ତ ନିଶ୍ଚୟ ଓଡ଼ିଆ ପିକ୍ଚର ଦେଖନ୍ତୁ। ଆମର ମିନ୍ସ ଅଫ୍ ଏଣ୍ଟରଟେନମେଣ୍ଟ, ଓଡ଼ିଶାର ଗୋଟେ ମେଜର ଏଣ୍ଟରଟେନମେଣ୍ଟ ହେଉଛି ମୁଭିଜ୍। ତାକୁ ଦେଖନ୍ତୁ, ପ୍ରୋତ୍ସାହିତ କରନ୍ତୁ, ସେତିକି ମୁଁ ଗୁହାରି କରିବି। ଏଇଟା ନିହାତି ଦରକାର। ଆଉ ଥିଏଟର୍ସ ଦରକାର। ଥିଏଟର ଆମର ସବୁ ଯେଉଁ ଯାଇଛି ବାତ୍ୟାରୁ 99ରୁ, ସେଇଟା ଏପର୍ଯ୍ୟନ୍ତ ଗଢ଼ି ହେଇନାହାନ୍ତି। ସେଇଟା ଯଦି ହୁଅନ୍ତା, ତାହେଲେ ଏଇଟା ଗୋଟେ ମ୍ୟାଜିକ୍ ହୁଅନ୍ତା ଓଡ଼ିଶା ପାଇଁ। ସେଇଟା ହେବା ଦରକାର। ବାକି ଆପଣ ମନେ ଅଛି, ଆମ କଥା ଉପର ପର୍ଯ୍ୟନ୍ତ ନେଇକି ଯାଆନ୍ତୁ।